ଆମ ବସ୍ ଦୁର୍ଘଟଣା ପରେ ରାଜଧାନୀର ବିଭିନ୍ନ ଛକରେ କଡ଼ାକଡ଼ି ଯାଞ୍ଚ। ପରିବହନ କମିସନର ଅମିତାଭ ଠାକୁରଙ୍କର ଯାଞ୍ଚ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସ୍ ଅଟକାଇ ତାକୁ ଯାଞ୍ଚ କରାଯାଇଛି। ଗାଡ଼ି ଚାଳକଙ୍କର କାଗଜପତ୍ର ସହିତ ଡ୍ରାଇଭିଂ ବେଳେ ମଦ୍ୟପାନ କରୁଛନ୍ତି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଇଥିଲା। ଏହା ସହିତ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯାଇଛି। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବଟନ୍ ଯାଞ୍ଚ ମଧ୍ୟ କରାଯାଇଛି। ଅମିତାଭ ଠାକୁରଙ୍କ ନେତୃତ୍ୱରେ ଗଠିତ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବସ୍ର ଫିଟନେସ୍, କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ତଦାରଖ କରୁଛି ପୋଲିସ। ଗତକାଲି ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରୁଛି ପରିବହନ ବିଭାଗ। ପରିବହନ ବିଭାଗକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେହି କ୍ରମରେ ପୋଲିସ ଆଜି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଆମ ବସ୍ ଏବଂ ଡ୍ରାଇଭର ଏବଂ ଅଟୋ ଚାଳକ ଯେଉଁମାନେ ବି ଗାଡ଼ି ଚଳାଚଳ କରୁଛନ୍ତି ସେମାନଙ୍କର ଯାଞ୍ଚ କରାଯାଉଥିବା ସୂଚନା ରହୁଛି।
ଇଲେକ୍ଟ୍ରିକ୍ ଗାଡ଼ିରେ ଯଦି ଆପଣ ଡ୍ରାଇଭ୍ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠିଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ସମସ୍ତଙ୍କୁ ପଚାରୁଛୁ।
ପ୍ରତିଦିନ ଯାଞ୍ଚ ଘଟଣା ଘଟୁଛି ସାର୍, ତା ପାଇଁ କ'ଣ କରାଯିବ?
ଆମେ ସମସ୍ତର ଆଉ ଥରେ ପ୍ରଶିକ୍ଷଣ କରିବୁ ଏବଂ ସମସ୍ତର ସାଇକୋଲୋଜିକାଲ ଟେଷ୍ଟ ବି କରିବୁ କି ଏଇଭଳିଆ और ଭବିଷ୍ୟତରେ ନ ହଉ। ଟ୍ରେନିଂ ତ ନିରନ୍ତର ପ୍ରକ୍ରିୟା। और ଏବେ ସେମାନଙ୍କୁ ଇଲେକ୍ଟ୍ରିକ୍ ବସ୍ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସ୍ପେସିଫିକ୍ ଇଲେକ୍ଟ୍ରିକ୍ ବସ୍ ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାକୁ।
ଆରମ୍ଭ ହେଉଛି, କେତେ ଦିନ ସାର୍ କରାଯିବ?
ଏଇଟା ରେଗୁଲାର ଚାଲିବ, ରେଗୁଲାରଲି ଚାଲିବ। ସମସ୍ତଙ୍କୁ ତ ମାନେ ଯାହା ତାଙ୍କର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ଚୟନ କରାହେଇଛି। ଏବେ ଆମେ ଯାହା ଶୁଣିବାକୁ ପାଇଲୁ, କିଛି ଲୋକର ଇଲେକ୍ଟ୍ରିକ୍ ବସ୍ରେ ପ୍ରଶିକ୍ଷଣ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଇଲେକ୍ଟ୍ରିକ୍ ବସ୍ରେ ସ୍ପେସିଫିକ୍ ତାଲିମ ଦେବାକୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଝାଟିପିଟିଆ ଗ୍ରାମରେ ବସ୍ ଦୁର୍ଘଟଣାରେ 14 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମକେସିଜି ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଯଦି ବସ୍ ଡ୍ରାଇଭରଙ୍କର ଭୁଲ ଥିବ ତେବେ ସେମାନଙ୍କର ଆରସି ମଧ୍ୟ ବାତିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ପରିବହନ ମନ୍ତ୍ରୀଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି, ବ୍ରହ୍ମପୁର ଉପଜିଲ୍ଲାପାଳ ମେଡିକାଲରେ ଆହତଙ୍କୁ ଭେଟି ରେଡ୍କ୍ରସ୍ ପାଣ୍ଠିରୁ ଗୁରୁତର ଆହତମାନଙ୍କୁ 30,000 ଟଙ୍କା, ଆହତଙ୍କୁ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।